Reporters Today, Odisha's fastest growing web news channel.
ଲୋକାର୍ପିତ ହେଲା ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଲୋକାର୍ପଣ କରିବା ସହ ଭୁବନେଶ୍ୱର ରେଳ ଷ୍ଟେସନରେ ନୂଆ ଫୁଟ୍ ଓଭରବ୍ରିଜ୍ ଏବଂ ଚଳିତ ରଥଯାତ୍ରାକୁ କିଭଳି ସହଜ ଏବଂ ଶୃଙ୍ଖଳିତ ଭାବେ କରିହେବ, ସେ ନେଇ ପୂର୍ବତନ ରେଳପଥ ତରଫରୁ ଲଞ୍ଚ ହୋଇଛି ସ୍ୱତନ୍ତ୍ର ଆପ୍। ତେବେ ନୂଆ ଭୁବନେଶ୍ୱର ରେଲୱେ ଷ୍ଟେସନ ଉଦ୍ଘାଟନ ଉତ୍ସବକୁ ରାଜ୍ୟର ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସେମାନେ ଏହି ଉତ୍ସବକୁ ଆସିନଥିଲେ। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ ରାଜ୍ୟର ବିକାଶ ଧାରାରେ ସାମିଲ ହେଉନାହାନ୍ତି। ଏ ପ୍ରସଙ୍ଗରେ ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି, ରାଜ୍ୟ ସରକାର ସମସ୍ତ ବିକାଶ ପ୍ରକ୍ରିୟାରେ ସାହାଯ୍ୟ ସହଯୋଗ କରୁଛନ୍ତି। ନୂଆ ଭୁବନେଶ୍ୱର ଷ୍ଟେସନ ପାଇଁ ଜମି ମଧ୍ୟ ଯୋଗାଇ ଦେଇଛନ୍ତି। ବ୍ୟକ୍ତିଗତ ସମସ୍ୟା ପାଇଁ ଯାଇନଥିବେ ଏବଂ ନଯିବା ସହ ବିକାଶ ଧାରା ପ୍ରତିହିତ ହେବ ସେଭଳି ଭାବିବା ଉଚିତ ନୁହେଁ। ସେହିପରି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ମୁଁ ଆମ ଅଞ୍ଚଳର ବିଭିନ୍ନ ବିକାଶ କାର୍ଯ୍ୟରେ ରହିଥିଲି। ଯେଉଁ ନୂଆ ଷ୍ଟେସନକୁ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟିତ କଲେ, ସେଥିରେ ଭିତ୍ତିଭୂମିର ବିକାଶ ହେବା କଥା ହୋଇନାହିଁ।
କିନ୍ତୁ ଯେତେବେଳେ ବିକାଶର କଥା ଆସୁଛି, ସେତେବେଳେ ସମସ୍ତେ ପହଞ୍ଚିବା ଦରକାର। ତାଙ୍କୁ ତ ସସମ୍ମାନେ ରେଲୱେ କର୍ତ୍ତୃପକ୍ଷ ଡାକିଥିଲେ, କ'ଣ ପାଇଁ ଗଲେନି? କ'ଣ ସେମାନେ ବିକାଶକୁ ବିରୋଧ କରୁଛନ୍ତି? ସେମାନେ ଚାହୁଁଥିଲେ ଯେ ନାଇଁ, ଷ୍ଟେସନଟା ଉଦ୍ଘାଟନ ନ ହଉ, ଯେଉଁ ଯେଉଁ ଘଟଣା ଗୁଡ଼ିକ ଆଜି ଉଦ୍ଘାଟନ ସେଟା ଉଦ୍ଘାଟନ ହଉ, ଏଇଟା କ'ଣ ସେମାନେ ଚାହୁଁଥିଲେ? ତେଣୁ ଇଏ ଗୋଟେ ଦୁଃଖଦାୟକ କଥା ଯେ ଜଣାପଡ଼ୁଛି ଏଥିରୁ ଯେ ବିକାଶ ଓଡ଼ିଶାର ହଉ, ଏ କଥାକୁ ବିଜୁ ଜନତା ଦଳ ଚାହୁଁନି। କାରଣ ବିକାଶର କାମରେ ଯୋଗ ଦେବ ନାହିଁ, ଏଥିରୁ କ'ଣ ସୂଚଉଛି? ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କିଏ? ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତି ବିଶେଷ ଭାରତୀୟ ଜନତା ପାର୍ଟି ପରେ ଭାରତବର୍ଷର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଯିଏ ସବୁବେଳେ ଓଡ଼ିଶାରେ ଓଡ଼ିଶାର ବିକାଶ ପାଇଁ ପ୍ରତ୍ୟେକ ସମୟରେ ଚିନ୍ତିତ। ସେଭଳି ସ୍ଥଳରେ ବିଜୁ ଜନତା ଦଳର ନେତାମାନେ ସେଠିକି ନଯିବା, ଇଏ ଗୋଟେ ଓଡ଼ିଶା ବିକାଶର ବିରୋଧୀର ପରିଚୟ ବିଜୁ ଜନତା ଦଳକୁ ଦେଉଛି।
ଯେଉଁଠି ଷ୍ଟେସନ ହେଲା, ଜମି କ'ଣ ଆଉ କୁଆଡ଼ୁ କେନ୍ଦ୍ରରୁ ଆସିଥିଲା? ତେଣୁ ଜମି ତ ରାଜ୍ୟ ସରକାର ଦେଇଥିଲେ। ତେଣୁ ରାଜ୍ୟ ସରକାର ସମସ୍ତ ବିକାଶ ପ୍ରକ୍ରିୟାରେ ସାହାଯ୍ୟ ସହଯୋଗ କରୁଛନ୍ତି। ବାକି କିଏ କେଉଁଠିକି ଗଲେ ନ ଗଲେ, କେଉଁଠି କାହାର କ'ଣ କାର୍ଯ୍ୟକ୍ରମ ଥିବ, କିଏ କେଉଁଠିକି ଗଲେ ନ ଗଲେ, କ'ଣ ଏଠି ଗୋଟେ କାର୍ଯ୍ୟକ୍ରମରେ ଗଲେ ଯେଉଁ ପ୍ରତିନିଧିଟି ଯିବେ, ସେ ତାଙ୍କର ବ୍ୟକ୍ତିଗତ ଭାବରେ କ'ଣ ସମସ୍ୟା ଥିବ, ଯାଇଥିବେ ନ ଯାଇଥିବେ, କିନ୍ତୁ ନ ଯିବା ସହିତ ବିକାଶ ଦ୍ୱାରାରେ ସାମିଲ ନ ହେବାର ପ୍ରଶ୍ନ କେଉଁଠି ଉଠୁଛି? ରାଜ୍ୟ ସରକାର ଜମି ଯୋଗାଇବା ଠାରୁ ଆରମ୍ଭ କରି ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସବୁ ଯୋଗାଇଛନ୍ତି। ରାଜ୍ୟ ସରକାର ରେଲୱେର ବିକାଶ ପାଇଁ ସଦାବେଳେ ପ୍ରଚେଷ୍ଟା ଏବଂ ରାଜ୍ୟ ସରକାରଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ବିକାଶ ହେଉଛି, ଏ କଥା ତ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି, ଜାଣିଛନ୍ତି। ତେଣୁ କହିବା ପାଇଁ ଭାରତୀୟ ଜନତା ପାର୍ଟି ସବୁ କଥାରେ ଖୋଜି ଲୋଡ଼ିକିରି କୁହେ, ସେମିତି ଗୋଟେ କ'ଣ ଶ୍ରୀଯୁକ୍ତ ପ୍ରଧାନ କହିଥିବେ, ତେଣୁ ସେ କଥାରେ କିଛି ନାହିଁ।
ସେମାନେ ଯଦି କହୁଛନ୍ତି ବିକାଶ, ଆମେ ବି ହେଇଛି ବିକାଶ କହୁଛୁ, ସେଇ ବିକାଶ କାର୍ଯ୍ୟକ୍ରମରୁ ଫେରୁଛି। ମୁଁ କ'ଣ ମୋ ଏରିଆର ବିକାଶକୁ ଇଏ କରିଦେବି? କିନ୍ତୁ ସେମାନେ ଆଉ ଗୋଟେ କଥା ଭୁଲିଯିବା ଉଚିତ ନୁହେଁ ଯେ ଯେଉଁ MOU ଦସ୍ତଖତ କରିବାର ଥିଲା ରାଜ୍ୟ ସରକାରଙ୍କ ସହିତ, ସେ ପୁଣି କୁଆଡ଼େ ଗଲା? ସବୁ ସ୍ଥିର ହେଇଥିଲା, ସବୁ ହେଇଥିଲା, ହଠାତ୍ ରେଳବାଇ ବିନା କାରଣରେ ତାକୁ ବନ୍ଦ କଲା। ହଠାତ୍ ବିନା କାରଣ ନ ଦର୍ଶାଇ ବନ୍ଦ କରିଦେବାଟା କ'ଣ ଠିକ୍? ସେଠି ବିକାଶ କୁଆଡ଼େ ଗଲା? ବିକାଶ କୁଆଡ଼େ ଗଲା?
ଦେଖନ୍ତୁ, ଗତ 4 ବର୍ଷ ଭିତରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରରେ ଓଡ଼ିଶାରେ ରେଲୱେର ବ୍ୟାପକ ପରିଯୋଜନା କରାଯାଇଛି ଏବଂ ତାକୁ କାର୍ଯ୍ୟାନ୍ୱୟନ କରାଯାଇଛି। ସେଇଭଳି ଭାବରେ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଏକ ମଡ଼ର୍ଣ୍ଣ ରେଲୱେ ଷ୍ଟେସନ କରିବାର ଯେଉଁ ଯୋଜନା ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଦେଖିଥିଲେ ଏବଂ ଘୋଷଣା କରିଥିଲେ, ସେହି ଅନୁଯାୟୀ ସମୟ ପୂର୍ବରୁ ଇଏ ଫୁଟ୍ ଓଭରବ୍ରିଜ୍ ତିଆରି ସରିଛି, ଏସ୍କାଲେଟର ବ୍ୟବସ୍ଥା ଭିତରେ ଅଛି। ଗୋଟେ ମଡ଼ର୍ଣ୍ଣ ରେଲୱେ ଷ୍ଟେସନରେ ଯେଉଁ ଯେଉଁ ବ୍ୟବସ୍ଥା, ୱାଇଫାଇ ଠାରୁ ଆରମ୍ଭ କରିକିରି କ୍ଲୋଜ୍ ସର୍କିଟ୍ ଟିଭି କ୍ୟାମେରାଠୁ ଆରମ୍ଭ କରିକିରି ଯେକୌଣସି ସମସ୍ୟା ଭିତରେ ଥିଲା, ସବୁ ପ୍ରକାର ସମସ୍ୟାକୁ କେନ୍ଦ୍ର ସରକାର ଦୂରୀଭୂତ କରିଛନ୍ତି। ଆମେ ଏହି ମାଧ୍ୟମରେ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁ ଯେ ଯେଉଁ କଥା ସେ ଘୋଷଣା କରୁଛନ୍ତି, ସମୟ ପୂର୍ବରୁ ସେ କଥାକୁ ସେ କରିକିରି ଓଡ଼ିଶା ଲୋକଙ୍କ ପାଖରେ ଦେଖାଉଛନ୍ତି। ସେଥିପାଇଁ ଧନ୍ୟବାଦ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।